ଅଗଣିତ ଦର୍ଶକ ବନ୍ଧୁକୁ ମୋର ପ୍ରଣାମ ତଥା ସମ୍ମାନ। ମୁଁ ଶ୍ରୀମତୀ ବ୍ରଜେଶ୍ଵରୀ ସିଂହ, ଶିଶୁ ସାହିତ୍ୟିକା ତଥା ସମ୍ପାଦିକା ବଉଳ ଫୁଲ। ପ୍ରଭାତୀ ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭୁକୁ ସ୍ୱାଗତ କରି ମୁଁ ମୋର ଲିଖିତ ଭଜନଟି ଆପଣମାନଙ୍କ ସମ୍ମୁଖରେ ଗାନ କରୁଛି। ମୋର ଲିଖିତ ଶୀର୍ଷକର ନାମ "ଜୀବନ ହୋଇବ ଧନ୍ୟ"। କାହିଁ କେତେ ଦୂରେ ଅଯୋଧ୍ୟା ଧାମ ଯେ, ଆଖି ମୋର ପାଉନାହିଁ, ଆଖି ମୋର ପାଉନାହିଁ। କେମିତି ଯିବି ମୁଁ ଏତେ ବାଟ ପ୍ରଭୁ, କେମିତି ଯିବି ମୁଁ ଏତେ ବାଟ ପ୍ରଭୁ, ସାହା ହୋଇ ବୁଝେ ତୁହି, ସାହା ହୋଇ ବୁଝେ ତୁହି। ଦୂରରୁ ଥାଇ ମୁଁ କରେ ପ୍ରଣିପାତ, ଦୁଇ ହସ୍ତ ଯୋଡ଼ି ମୋର, ଦୁଇ ହସ୍ତ ଯୋଡ଼ି ମୋର। ଆକୁଳ ଅନ୍ତରେ ଡାକୁଅଛି ପ୍ରଭୁ, ଆକୁଳ ଅନ୍ତରେ ଡାକୁଅଛି ପ୍ରଭୁ, ଟିକିଏ ଆଶିଷ କର, ଟିକିଏ ଆଶିଷ କର। ତ୍ରେତୟା ଯୁଗରେ ଏହି ଧରା ଧାମେ ଜନ୍ମ ତୁମେ ନେଇଥିଲ, ଜନ୍ମ ତୁମେ ନେଇଥିଲ। କେତେ କେତେ ଦୁଷ୍ଟ ସଂହାର କରିଣ, ସନ୍ଥକୁ ତୁମେ ପାଳିଲ, ସନ୍ଥକୁ ତୁମେ ପାଳିଲ। ସୁଗ୍ରୀବର ସହ ମୈତ୍ର କରିଣ, ସୁଗ୍ରୀବର ସହ ମୈତ୍ର କରିଣ, ବଧ କରିଲ ବାଳିକୁ, ବଧ କରିଲ ବାଳିକୁ। ତୁମରି ଆଜ୍ଞାରେ ପ୍ରଭୁ ହନୁମାନ ଠାବ କରିଲେ ସୀତାଙ୍କୁ, ଠାବ କରିଲେ ସୀତାଙ୍କୁ। ମାତା ସୀତାଙ୍କର ଉଦ୍ଧାର ପାଇଁକି ବାନର ସାହାଯ୍ୟ ନେଲ, ବାନର ସାହାଯ୍ୟ ନେଲ। ସମୁଦ୍ର ମଝିରେ ସେତୁ ବନ୍ଧ କରି ଲଙ୍କାରେ ପହଞ୍ଚିଥିଲ, ଲଙ୍କାରେ ପହଞ୍ଚିଥିଲ। ଲଙ୍କା ଗଡ଼େ ପଶି ରାବଣକୁ ମାରି ମାତା ସୀତାଙ୍କୁ ଆଣିଲ। ରାବଣର ଭାଇ ବିଭୀଷଣକୁ ତ ରାଜା ତୁମେ କରାଇଲ, ରାଜା ତୁମେ କରାଇଲ। ତୁମେ ସେହି ରାମ, ତୁମେ ସେହି ଜଗା, ତୁମେ ସେହି ରାମ, ତୁମେ ସେହି ଜଗା। ରହିଛ ନୀଳକନ୍ଦରେ, ରହିଛ ନୀଳକନ୍ଦରେ। ତୁମରି ଦର୍ଶନ ପାଇବା ପାଇଁ କି ଭକତ ତ ନୀତି ଜୁରେ, ଭକତ ତ ନୀତି ଜୁରେ। କଳା ଶ୍ରୀବଦନକୁ ଚାହିଁ ଥରେ, କଳା ଶ୍ରୀବଦନକୁ ଚାହିଁ ଦେଲେ ଥରେ, ଖୁସି ହୋଇ ଯାଏ ମନ। ଆଶିଷ କରିବି ପ୍ରଭୁ ରାମଚନ୍ଦ୍ର, ନୀତି କରିବି ଦର୍ଶନ, ନୀତି କରିବି ଦର୍ଶନ। ଧନ୍ୟବାଦ।